ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ଝୁଡ଼ଙ୍ଗ ମଞ୍ଜି ତରକାରୀ ନେଇକି ଆସିଛି। ଏମିତି ତରକାରୀ କରିକି ଆପଣ ରୁଟି, ପୁରୀ, ପରଟା ସାଙ୍ଗରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଭାତ ସାଙ୍ଗରେ ମଧ୍ୟ ବହୁତ ଭଲ ଲାଗିବ। ତ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲଟିକୁ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଝୁଡ଼ଙ୍ଗ ମଞ୍ଜିର ତରକାରୀ। ତ ଏଥିପାଇଁ ମୁଁ ଝୁଡ଼ଙ୍ଗ ମଞ୍ଜି ନେଇଯାଇଛି। ଆପଣଙ୍କୁ ଯେତିକି ତରକାରୀ ଦରକାର ସେଇ ଅନୁସାରେ ମଞ୍ଜି ନେଇପାରିବେ। ଆକୁ ମୁଁ ରାତି ଯାକ ବତୁରେଇକି ରଖିଦେଇଥିଲି। ଆପଣ ଚାହିଁଲେ ଆକୁ 4-5 ଘଣ୍ଟା ମଧ୍ୟ ବତୁରେଇକି ରଖିପାରିବେ। ତାପରେ ଆକୁ ଭଲ ଭାବେ ଧୋଇ ଦେଇଛି ଆଉ ଏ ପ୍ରେସର କୁକରରେ ଦେଇଦେବି। କୁକରରେ ଦେଇସାରିଲା ପରେ ଏଥିରେ ପାଣି ଦେଇଦେବି, ସିଝିଲା ପରିକା ଯେତିକି ପାଣି ଦରକାର। ତାପରେ ଏଥିରେ ହାଫ୍ ଚାମଚ ଲୁଣ ଦେଇଦେବି। ତାପରେ ଏହାକୁ କଭର କରି ଗ୍ୟାସ୍ ଉପରେ ସିଝିବା ପାଇଁ ବସେଇଦେବି। ଆକୁ ମୁଁ ହାଇ ଫ୍ଲେମ୍ରେ 2ଟି ସିଟି ମାରିଦେବି। ତ ସିଟି ମାରି ସାରିଲା ପରେ, ସିଟି ବାହାରିଗଲା ପରେ ଆକୁ ଖୋଲିବେ। ଏ ଦେଖନ୍ତୁ, ମଞ୍ଜିଟି ଭଲ ଭାବେ ସିଝି ଯାଇଛି। ଆକୁ ହାତରେ ଚିପିକି ଦେଖେଇବି। ଏଇ ଟାଇପ୍ର ସିଝିଥିବ ତ ତରକାରୀ କରିବା ପାଇଁ ଠିକ୍ ହେବ। ତ ଆକୁ ଏବେ ଏଇ ଛଣାରେ ଛାଣି ଦେଇଛି। ତାପରେ ଗ୍ୟାସ୍ରେ କରେଇ ବସେଇଦେବି। ଏଥିରେ ସୋରିଷ ତେଲ ଦେଇଦେବି। ତାପରେ ଗୋଟେ ତେଜପତ୍ର ଦେଇଦେବି। ଡାଲଚିନି 2 ଖଣ୍ଡ ଏମିତି ନେଇଛି, ଆକୁ ଏଥିରେ ଦେଇଦେବି। ଜିରା ହାଫ୍ ଚାମଚ ଫୁଟେଇଦେବି। ଜିରା ଫୁଟିଗଲା ପରେ ଗୋଟେ ବଡ଼ ସାଇଜର ପିଆଜକୁ ଚୁନ ଚୁନ କରିକି କାଟିକି ରଖିଛି, ଆକୁ ଏଥିରେ ଦେଇଦେବି। ପିଆଜଟି ମଉଳିବା ଯାଏ ୟାକୁ ଟିକେ ଫ୍ରାଏ କରିଦେବି, ଗ୍ୟାସଟିକୁ ମିଡ଼ିୟମ୍ କରିକି। ତ ପିଆଜଟି ମଉଳିଗଲାଣି, ଏବେ ଅଦା ରସୁଣ ବଟା 1.5 ଚାମଚ ଦେଇଦେବି। ତାପରେ ଅଦା ରସୁଣର ବାସ୍ନା ଯିବା ଯାଏ ଆକୁ ଟିକେ ଭଲ ଭାବେ କଷିଦେବି। ଟିକେ ପାଣି ଦେଇଦେବି, କାରଣ ମସଲାଟି ନ ଲାଗିଯାଉ। ତ ପାଣି ଦେଇଦେଇ ଆକୁ ଏମିତି କଷିଦେବି। ଅଦା ରସୁଣର ବାସ୍ନା ଭଲ ଭାବେ ପଳେଇ ଯାଇଛି, ତେଲରୁ ଛାଡ଼ି ଛାଡ଼ି ହେଇ ଆସିଲାଣି। ତାପରେ ଗୋଟେ ବଡ଼ ସାଇଜର ଟମାଟର ଆକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଆକୁ ଏଥିରେ ଦେଇଦେବି। ତାପରେ ଏଥିରେ ମୁଁ ଗୁଣ୍ଡ ମସଲା ଦେବି। ଟିକେ କଷି ହେଇଗଲା ପରେ ମୁଁ ଏଥିରେ ଦେଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ରାଗ ଯେଉଁ ଅନୁସାରେ ଖାଇବେ ସେ ଅନୁସାରେ ଲଙ୍କା ଗୁଣ୍ଡ ଦେଇପାରିବେ। ତାପରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଛି। ଲୁଣ ଟେଷ୍ଟ ଅନୁସାରେ ଦେଇଦେଉଛି। ତ ଏସବୁକୁ ଭଲ ଭାବେ କଷି ଦେଉଛି। ଟିକେ ପାଣି ଦେଇକି ଗ୍ୟାସଟିକୁ ମିଡ଼ିୟମରୁ ହାଇ ଫ୍ଲେମ୍ କରିକି କଷିବି। ତ ମସଲାଟି ଭଲ ଭାବେ କଷି ହେଇଗଲାଣି। ଏବେ ସିଝେଇକି ରଖିଥିବା ଝୁଡ଼ଙ୍ଗ ମଞ୍ଜିକୁ ଏଥିରେ ଦେଇଦେବି ଆଉ ଆକୁ ମସଲା ସହିତ 2-3 ମିନିଟ୍ ଏମିତି କଷିଦେବି। ତ ଭଲ ଭାବେ କଷି ହେଇଗଲାଣି, ଏବେ ଏଥିରେ ପାଣି ଦେଇଦେବି। ମୁଁ ଏଠି ପାଣି ଗୋଟେ ଗ୍ଲାସ୍ ଦେଇଛି, କାରଣ ତରକାରୀଟି ଫୁଟିବ, ତା ଦ୍ୱାରା ପାଣି ଟିକେ ମରିଯିବ। ତାପରେ ଆକୁ ଏବେ କଭର୍ କରିଦେବି। ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫୁଟିବା ପାଇଁ ଛାଡ଼ିଦେବି। ତ ଇଏ ଭଲ ଭାବେ ଫୁଟିଗଲାଣି। ମୁଁ ଏତିକି ଝୋଳ ରଖିବି, ଟିକେ ଗ୍ରେଭି ଟାଇପ୍ର ଆକୁ ରଖିବି। ଏଇ ଝୁଡ଼ଙ୍ଗ ମଞ୍ଜିର ତରକାରୀ ଏମିତି ଗ୍ରେଭି ଟାଇପ୍ର କରିକି ଖାଇବେ, ବହୁତ ଟେଷ୍ଟ ଲାଗିବ। ବେଶୀ ପାଣିଆ କରିଦେବେ ନାହିଁ। ତାପରେ ଲାଷ୍ଟକୁ ଏଥିରେ ଧନିଆ ପତ୍ର ଦେଇଦେଉଛି ଆଉ ଗ୍ୟାସଟିକୁ ବନ୍ଦ କରିଦେଉଛି। ତାପରେ ୟା ଉପରେ ମୁଁ ଟିକେ ନଡ଼ିଆ କୋରା ଦେଇଦେଉଛି। ଯଦି ଆପଣ ନଡ଼ିଆ କୋରା ଦେବାକୁ ଚାହୁଁନାହାନ୍ତି, ତାହେଲେ ନ ଦେଇପାରିବେ, ଖାଲି ଏମିତି ମଧ୍ୟ ଖାଇପାରିବେ। ତରକାରୀଟିକୁ ଦେଖିକି ଆପଣ ଜାଣିପାରୁଥିବେ କିପରି ଭାବରେ ଟେଷ୍ଟି ହେଇଥିବ। ତ ଏମିତି ଟାଇପ୍ର ତରକାରୀ କରିକି ଘରେ ରୁଟି ସାଙ୍ଗରେ, ପୁରୀ ସାଙ୍ଗରେ, ପରଟା ସାଙ୍ଗରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଭାତ ସାଙ୍ଗରେ ମଧ୍ୟ ବହୁତ ଭଲ ଲାଗିବ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲଟିକୁ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।